ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ବୁଲିଯିବା ବାଲିଯାତ୍ରା। ଆପଣମାନେ ତ କଟକ ବାଲିଯାତ୍ରା ବହୁତ ବୁଲିଥିବେ, ପାରାଦୀପ ବି। ତ ଆଜି ମୁଁ ଆପଣମାନଙ୍କୁ ବୁଲେଇବି ଆମ ପ୍ଲେସ୍ ମାନେ ଜଗତସିଂହପୁରରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରା। ତ ଠିକ୍ ଅଛି, ଆସନ୍ତୁ ମୋ ସାଙ୍ଗେ ଯିବା। ଫାଇନାଲି ଆମେ ଯାଇକି ବାଲିଯାତ୍ରା ଗ୍ରାଉଣ୍ଡରେ ପହଞ୍ଚିଗଲୁ। ତ ଆପଣମାନେ ହୋର୍ଡ଼ିଂ ତ ଦେଖୁଥିବେ, ଚେଳିତୋଳ ବାଲିଯାତ୍ରା 2023। ଠିକ୍ ଅଛି। ତ ଫାଇନାଲି ଆମେ ସେଇଠି ପହଞ୍ଚିଲା ପରେ ଏମିତି କିଛି ଭ୍ୟୁ ଥିଲା। କଟକ ଆଉ ପାରାଦୀପରେ ତ ଆପଣ ବହୁତ ଦେଖୁଥିବେ। କଟକ ପାରାଦୀପରେ ଯେମିତି ପ୍ରତିବର୍ଷ ବାଲିଯାତ୍ରା ଅନୁଷ୍ଠିତ ହୁଏ, ସେଇଭଳିକା ଆମ ଜଗତସିଂହପୁରରେ ତିର୍ତ୍ତୋଲ ସ୍ଥାନରେ ବାଲିଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ତ ଏମିତି କିଛି ଭ୍ୟୁ ଦେଖି ନିଅନ୍ତୁ। ଫାଇନାଲି ମୁଁ ମୋ ଛୋଟ ଭାଇମାନଙ୍କ ସହିତ ପହଞ୍ଚିଗଲି ବାଲିଯାତ୍ରାରେ। ଆପଣ ଛୋଟ ଭାଇ ବୋଲି ମତଲବ ଛୋଟ ଭାଇ କହୁଛି ବୋଲି ବିଲକୁଲ ବି ଭାବିବେନି, ଏମାନେ ଛୋଟ ନାଁକୁ, କିନ୍ତୁ ମୁଁ ତ ଦେଖିଲେ ଲାଗେ ଏମାନେ ମୋଠୁ ବଡ଼ ବୋଲି। ଛାଡ଼ନ୍ତୁ, ଇଗ୍ନୋର। ସେଇଠୁ ଯାଇକି ଆମେ ଫାଇନାଲି ପହଞ୍ଚିଗଲୁ ଆମର ରାମଦୋଳି ପାଖରେ। ଫାର୍ଷ୍ଟ ଷ୍ଟାର୍ଟ ହେଲା ରାମଦୋଳିରୁ। ଆମେ ତିନି ଭାଇ ଭଉଣୀ ଯାଇକି ରାମଦୋଳିରେ ବସିଗଲୁ। ତ ରାମଦୋଳିରେ ବସିଲା ପରେ ତ ଭାଇ ମସ୍ତି ଅଲଗା ପ୍ରକାର। ରାମଦୋଳିର ମଜା ତ ଆଉ କେଉଁଠି ବି ମିଳିବନି। ତ ଆମେ ବସିକି ରାମଦୋଳିକୁ ଏନ୍ଜୟ କରୁଛୁ, ଦେଖନ୍ତୁ। ରାମଦୋଳିରେ ବସିଲା ପରେ ପୁରା ତଳର ଭ୍ୟୁ, ମତଲବ ବାଲିଯାତ୍ରା ପଡ଼ିଆର ଭ୍ୟୁ କିଛି ଏମିତି ଥିଲା। ମତଲବ ଚାରିଆଡ଼ ଲାଇଟ୍, ପୁରା ସାଉଣ୍ଡ ମ୍ୟୁଜିକ୍ରେ ପୁରା ଭରପୁର ଥାଏ। ବହୁତ ଖୁସି ଲାଗୁଥାଏ ଦେଖିବାକୁ। ଆପଣମାନେ ତ ବିଭିନ୍ନ ପ୍ରକାର ମେଳା ବୁଲିଥିବେ, ତ ଆପଣମାନଙ୍କୁ ଟିକେ ଟିକେ ଜଣା ପଡ଼ିଯାଉଥିବ। ଫାଇନାଲି ରାମଦୋଳି ଖେଳି ସାରିଲା ପରେ ଆମେ ତିନି ଭାଇ ଭଉଣୀ ଚାଲି ଆସିଥିଲୁ ଭୋକଡ଼ ନା ଖାଇବା ଖାଇବାକୁ। ସିଏ ତାର ଛୋଟ ଭାଇ ତାର ଠୁଙ୍କା ପୁରୀ ଆଣିଥିଲା, ଆଉ ଆମେ ଦୁଇ ଜଣ ଭାଇ ଭଉଣୀ ନେଇ ଆସିଥିଲୁ ଚିକେନ୍ ଚାଉମିନ୍। ହାଏ ହାଏ, ଖାନା ଦେଖ ତ ମୁଁ ତ ଭୋକଡ଼ ସାଙ୍ଗେ ସାଙ୍ଗେ ଖାଇପଡ଼ିଲି, କାହାକୁ ନ ନେଇ। ତାପରେ ସେଇଠୁ ପଳେଇ ଆସିଥିଲୁ। ଏଠି କିଛି କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା, ଯାହାକି ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସ ଚାଲିଥିଲା। ଗୋଟେ କୁନି କଳାକାରଟେ ତାର ମତଲବ ନୃତ୍ୟ ପରିବେଷଣ କରୁଥିଲା। ଦେଖିବାକୁ ତ ମୋତେ ବହୁତ ଖୁସି ଲାଗୁଥିଲା। ଯେହେତୁ ନାଇଁ ଥାଉ, ଏଇଟା ମୁଁ ରିଭିଲ୍ କରିବିନି କ'ଣ ପାଇଁ ଏତେ ଖୁସି ଲାଗୁଥିଲା। ଛାଡ଼ନ୍ତୁ। ଯେହେତୁ ଆମ ମାଟିର ମତଲବ ଏଇଟା କଳା ନା, ଓଡ଼ିଶୀ ହେଉଛି ଓଡ଼ିଶାର ପ୍ରସିଦ୍ଧ ଡ୍ୟାନ୍ସ କଳା, ତ ତାକୁ ଦେଖିବାକୁ ତ ବହୁତ ଖୁସି ଲାଗିବ। ତାପରେ ସାଇଡ଼୍ରେ ଦେଖିଲି ଜଗନ୍ନାଥଙ୍କ ମୂର୍ତ୍ତି। ଆହା, ଶାନ୍ତି ଲାଗୁଥାଏ ତା ଦେଖିବ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ସେଇଠୁ ପଳେଇ ଆସିଲୁ ଆମେ ଟିକେ କିଣାକିଣି କରିବାକୁ। ବହୁତ ସାରା ଟଏଜ୍, ବହୁତ ସାରା ମାନେ ଇନୋଭେଟିଭ୍ ଜିନିଷ। ଆଉ ହଁ, ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ୍ ସବୁ ସାଇଡ଼୍ରେ ପଡ଼ିଥିଲା ନା, ଭଲ ଭଲ ପ୍ରୋଜେକ୍ଟ ଆଣିକି ଜିଲ୍ଲାସ୍ତରୀୟର ସେଠି ପରିବେଷଣ କରୁଥିଲେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଆମେ ତ ବହୁତ ମସ୍ତି କରୁଥିଲୁ ଦେଖିକି। ଏତେ ସବୁ ଦେଖି ଏନ୍ଜୟ କଲା ପରେ ପୁଣି ଥରେ ଆସିଗଲା ଆମେମାନେ ଖାଇବାକୁ। ଯାହା ବି ହେଇଯାଉ, ଖାଇବାଟା ଫର୍ଷ୍ଟ। ତା ସହିତ ମୋର ତ ପର୍ସନାଲି ଫେଭରେଟ୍ ଚୁସ୍କି ଆଉ ଆଇସ୍କ୍ରିମ୍, ପାଗଳ ପରି ମୁଁ ଖାଉଥିଲି। ସବୁ ସରିଲା ପରେ ଲାଷ୍ଟକୁ ଆମେ ତିନି ଭାଇ ଭଉଣୀ ଆସିଗଲୁ ଧୂଆଁ ଧୂଆଁ କରିବାକୁ। ସ୍ମୋକ୍ ବିସ୍କିଟ୍ ନେଇକି ଖାଇକି ପୁରା ଧୂଆଁ ଉଡ଼େଇଦେଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓସ୍ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଗଲାବେଳେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେଇଯିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।